ଆଗରୁ ତ ବହୁତ ଭିଡ଼ିଓ କରିଛି, ଆପଣମାନେ ଦେଖିଥିବେ। ଫେସବୁକ୍ରୁ କେଉଁ ୱେରେ କେମିତି ପଇସା ଆସେ କହିଥିଲି। ସଦାବେଳେ ମୋ ସହିତ ଜଡ଼ିତ ହେଇକି ରୁହନ୍ତୁ, ପ୍ରତିଟି ଭିଡ଼ିଓଟି ଦେଖନ୍ତୁ, ଶିଖନ୍ତୁ, ତାପରେ ଆପଣ ନିଜେ ରିଏଲାଇଜ୍ ହେଇଯିବେ, ନାଇଁ ଏ ଭାଇ ଜଣକ ଯେତିକି ଦୂର ଶିଖଉଛନ୍ତି, କହୁଛନ୍ତି, ସେଥିରେ କିଛି ଜେନ୍ୟୁନ୍ ଅଛି ନା ନାହିଁ। ଫେକ୍ ଭିଡ଼ିଓ ବନାଏନି, ଲୋକଙ୍କୁ ଭୁଲ ତଥ୍ୟ ଦିଏନି, ଓରିଜିନାଲ୍ ଭିଡ଼ିଓ କରେ, ଓରିଜିନାଲ୍ ଭଏସ୍ରେ ଭିଡ଼ିଓ କରେ, ଲୋକଙ୍କୁ ଶିଖାଏ, ଲୋକଙ୍କୁ ବତାଏ। ମୋର ଇଚ୍ଛା ମୋ ପରି ଆଉ ହଜାରେ ଓଡ଼ିଆ କଣ୍ଟେଣ୍ଟ କ୍ରିଏଟର୍ ବାହାରନ୍ତୁ, ଯେଉଁମାନେ ନିଜ ଏରିଆରେ କିଛି ଇନକମ୍ କରନ୍ତୁ ବସିକି। ଆଉ ଯେଉଁ ଗାଁରେ ଅଛନ୍ତି ଭାଇମାନେ, ଅଯଥା ସମୟ ନଷ୍ଟ କରୁଛନ୍ତି ରିଲ୍ସ ଫିଲ୍ସ ଦେଖିକି, ସେଗୁଡ଼ା ନ କରିକି ଏଥିରେ ଲାଗନ୍ତୁ, ଦେଖିବେ ଆପଣଙ୍କର କ୍ୟାରିୟର ଚେଞ୍ଜ ହେଇଯିବ। କିନ୍ତୁ ଏଇଟାକୁ ନେଇକି ସିରିୟସ୍ ହେବାନି, ଏଇଟାକୁ ଗୋଟେ ଟାଇମ୍ ପାସ୍ ହିସାବରେ ରଖିବା, ଆକ୍ଚୁଆଲି ପାର୍ଟ ଟାଇମ୍ରେ ରଖିବା, ଆକୁ ନେଇକି ସିରିୟସ୍ ହେବାନି। ମୂଳରୁ ଏ ଲାଇନ୍ ବହୁତ ଷ୍ଟ୍ରଗଲ୍ ଯେ ଆପଣ କାହିଁକି ଲୋକ ଆପଣଙ୍କୁ ପସନ୍ଦ କରିବେ, କାହିଁକି ଆପଣଙ୍କ ଭିଡ଼ିଓ ଦେଖିବେ, ଆପଣଙ୍କ ଭିଡ଼ିଓରେ କ'ଣ କହୁଛନ୍ତି। ଝିଅ ପିଲା ଅଛନ୍ତି, ମିଛ ସତ କହିବେ, ଖରାପ ଭିଡ଼ିଓ କରିଦେବେ। ସେ ଖରାପ ଭିଡ଼ିଓ କରିକି ଲାଭ ବି ନାହିଁ, ଅଳ୍ପ ଦିନ ଫେସବୁକ୍ ସେ ଆଇଡ଼ି ଡ୍ୟାମେଜ୍ କରିଦେବ। ତେଣୁ ସେଗୁଡ଼ା କରିବାର ନାହିଁ। ଯେଉଁମାନଙ୍କର ଚିନ୍ତାଧାରା ଯାହା, ସେଇମାନେ ସେ ଭିଡ଼ିଓ କରିବେ ଆଉ ଅଳ୍ପ ଦିନରେ ସେ ଆଇଡ଼ି ପେଜ୍ ଡ୍ୟାମେଜ୍ କରିଦେବ। ତେଣୁ ଆମକୁ ଠିକ୍ ଭାବରେ କାମ କରିବା, ଲୋକଙ୍କୁ ଶିଖେଇବା, ଲୋକ ଜାଣନ୍ତୁ, ଶିଖନ୍ତୁ, ନିଜେ କିଛି ଇନକମ୍ କରିପାରନ୍ତୁ। ଏଇଟା ହେଲା ମୋର ପଲିସି। ଆପଣମାନଙ୍କୁ ପ୍ରତିଟି ଷ୍ଟେପ୍ରେ ଭିଡ଼ିଓ କରିବି, ବୁଝେଇବି ଆଉ ଆପଣଙ୍କ ଚ୍ୟାନେଲକୁ ଫ୍ରି ଅଫ୍ କଷ୍ଟରେ ମନିଟାଇଜେସନ୍ କରିଦେବି।